ପ୍ରେମ ମାନେ ନା ବୟସ, ପ୍ରେମ ଏମିତି ବି ହୁଏ। ଲୋକ ଲଜ୍ଜା ପ୍ରେମୀ ଯୁଗଳ ପାଇଁ ବାଧା ସୃଷ୍ଟି କରିପାରେ ନା। 50 ବର୍ଷିୟା ମହିଳାଙ୍କୁ ନେଇ ଚମ୍ପଟ ମାରିଛି ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ବଲାଙ୍ଗୀର ସଦର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସ୍ୱାମୀ ବାହାରକୁ ଯାଇଥିବା ବେଳେ ଦିଅର ସହ ଚମ୍ପଟ ମାରିଛି ସ୍ତ୍ରୀ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଡବଲବାଞ୍ଜି ଗାଁରୁ ଆସିଛି ଏଭଳି କିଛି ଚାଞ୍ଚଲ୍ୟକର ଖବର। ସୂଚନା ଅନୁଯାୟୀ, ରାଜେନ୍ଦ୍ର ବିଭାର 25 ବର୍ଷ ତଳେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଗେଡ଼ାବାଞ୍ଜି ଗାଁର ଉତ୍ତମ କୁମ୍ଭାରଙ୍କ ଝିଅ କାଞ୍ଚନଙ୍କୁ ବିବାହ କରିଥିଲେ। ତାଙ୍କର 3 ଗୋଟି ସନ୍ତାନ ଅଛନ୍ତି। ଝିଅ ଅଞ୍ଜଳିକୁ ବୟସ 22 ବର୍ଷ ହେଉଥିବା ବେଳେ ଦୁଇ ଭାଇ କୁନା ମୁନା ବୟସ 19 ଓ 17 ବର୍ଷ। ଗତ କିଛି ମାସ ତଳେ ମୋର ସାନ ଭାଇ ଯୋଗୀନ୍ଦ୍ର ବିଭାର ସହ ମୋର ସ୍ତ୍ରୀ କାଞ୍ଚନର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୋଗୀନ୍ଦ୍ର ମଧ୍ୟ ଆଗରୁ ବିବାହ କରିଥିଲା ଓ ତାଙ୍କ ସ୍ତ୍ରୀଙ୍କ ଦେହାନ୍ତ ହୋଇଯାଇଛି। ଭାଇ ଯୋଗୀନ୍ଦ୍ରର 4 ଗୋଟି ପୁଅ ଝିଅ, ସମସ୍ତଙ୍କ ବିବାହ ସମ୍ପନ୍ନ ହୋଇଯାଇଛି। ଗତ କିଛିଦିନ ତଳେ ସ୍ତ୍ରୀ କାଞ୍ଚନ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା କହି ତାଙ୍କ ନିଜ ଗାଁ ଗେଡ଼ାବାଞ୍ଜି ଚାଲି ଆସିଥିଲେ। ସେଠାରୁ ସେ ଗତ ମାସ 1 ତାରିଖ ଦିନ ମୋର ସାନ ଭାଇ ଯୋଗୀନ୍ଦ୍ର ସହ ଫେରାର ମାରି ଝାରସୁଗୁଡ଼ା ଚାଲିଯାଇଥିଲେ। କିଛିଦିନ ସେଠାରେ ରହିବା ପରେ ପୁଣି କାଞ୍ଚନ ଓ ଯୋଗୀନ୍ଦ୍ର ମା ଘର ଗେଡ଼ାବାଞ୍ଜିକୁ ଫେରିଆସିଥିଲେ। ସେଠାରେ ସେମାନେ ସ୍ୱାମୀ ସ୍ତ୍ରୀ ଭାବରେ ରହିଆସୁଛନ୍ତି। ଦୁଇ ଜଣଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ସେମାନେ ନ ମାନିବାରୁ ସ୍ୱାମୀ ରାଜେନ୍ଦ୍ର ଏନେଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଏପଟେ ସ୍ୱାମୀ ରାଜେନ୍ଦ୍ର କୋହଭରା କଣ୍ଠରେ କହିଛନ୍ତି, ପିଲାମାନେ ଘରେ ଏକା ଅଛନ୍ତି, ଫେରିଆସ। ବଲାଙ୍ଗୀରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।